ରାଗିଂକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ମେଡିକାଲ କଲେଜରେ ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀରରେ ଭୀମଭୋଇ କଲେଜ ଓ ହସ୍ପିଟାଲ ସବୁବେଳେ ଚର୍ଚ୍ଚାରେ ରହିଥାଏ। ମେଡିକାଲ କଲେଜମାନଙ୍କ ମଧ୍ୟରେ ଭୀମଭୋଇ ମେଡିକାଲ ଓ ହସ୍ପିଟାଲଟି ବଲାଙ୍ଗୀର ସହରରେ ଥିବାରୁ ନିହାତି ଭାବରେ ଶାନ୍ତ ପରିବେଶ ସହ ଶାନ୍ତି ବାତାବରଣ ଥିବା ନେଇ ସାଧାରଣରେ ଅନୁମାନ ହୁଏ। ଅନ୍ୟପଟେ ରାଜ୍ୟର କୋଣ ଅନୁକୋଣରୁ ଅନେକ ଛାତ୍ରଛାତ୍ରୀ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖି ନିଜକୁ ସେଭଳି ଢାଞ୍ଚାରେ ଗଢ଼ି ତୋଳିବା ପ୍ରୟାସରେ ଅଭିଭାବକମାନେ ମଧ୍ୟ ଓତଃପ୍ରୋତ ଭାବରେ ଯୋଡ଼ି ହୋଇଥାନ୍ତି। ଇତିମଧ୍ୟରେ ହସ୍ପିଟାଲଟି ବହୁ ପୁରାତନ ହୋଇନଥିଲେ ହେଁ କେବଳ ଗୋଟିଏ ବର୍ଷ ମଧ୍ୟରେ କଲେଜ ପରିସର ମଧ୍ୟରେ ଦୁଇ ଦୁଇଟି ଆତ୍ମହତ୍ୟା ଭଳି ଘଟଣା ସମଗ୍ର ଦେଶରେ କଲେଜର ଗାରିମା କଳଙ୍କିତ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ରାଗିଂକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆତ୍ମହତ୍ୟା ତଥା ଅସାମାଜିକ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବା, ଯେଭଳିକି ପାଠ୍ୟକ୍ରମରେ କୌଣସି ପ୍ରକାର ବ୍ୟତିକ୍ରମ କିମ୍ବା ପ୍ରତିବନ୍ଧକ ନ ଆସେ, ସେ ନେଇ ଆଲୋଚନା କରାଯାଇଥିଲା। ଆହୁରି ମଧ୍ୟ ଆଇନଗତ ନିୟମଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ କଲେଜ କର୍ତ୍ତୃପକ୍ଷ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ତାଙ୍କର ଡିନ୍ ଏବଂ ଆଡମିନିଷ୍ଟ୍ରେସନ୍ ମେଡ଼ିକାଲ କଲେଜ ତରଫରୁ ଗୋଟେ ଆଣ୍ଟି ରାଗିଂର ସେସନ୍ କରାଯାଇଥିଲା। ସେକେଣ୍ଡ, ଥାର୍ଡ଼, ଫୋର୍ଥ ଇୟର୍ ପିଲାମାନଙ୍କ ଲାଗି କରାଯାଇଥିଲା। ସେଥିରେ କଲେକ୍ଟର, ଏସ୍ପି ଏବଂ ଡିନ୍ ବା ପ୍ରଫେସର୍ସ ମାନେ ସେମାନେ ମଧ୍ୟ ଇନଭଲ୍ଭ ଥିଲେ। ପିଲାମାନଙ୍କୁ ବେସିକାଲି ସଚେତନ କରାଗଲା ଯେ ଗୋଟେ ହେଲ୍ଦି ଆଟମସ୍ଫିୟର କେମିତି ଏଠି ରହିବ, ଗୋଟେ ଭଲ ଇଣ୍ଟରାକ୍ସନ୍ ରହିବ ଆଣ୍ଡ ଇଣ୍ଟରାକ୍ସନ୍ ଆଉ ରାଗିଂ ଭିତରେ ପାର୍ଥକ୍ୟ କ'ଣ ଆଉ ସେଥିରେ କ'ଣ ପନିଶ ଲିଗାଲ ଆଉ ପ୍ୟୁନିଟିଭ୍ ମେଜର୍ସ ରହିଛି, ସେ ବାବଦରେ ସେମାନଙ୍କୁ ସେନ୍ସିଟାଇଜ୍ ମଧ୍ୟ କରାଗଲା।
ଦେଖନ୍ତୁ, ଏବେ ସିନିୟର ବ୍ୟାଚେସ୍ର ଯିଏ BBMCH medical କଲେଜର ଷ୍ଟୁଡେଣ୍ଟସ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆମେ ଆସିଛୁ the menace of ragging and ତାର କନସିକ୍ୱେନ୍ସେସ୍ ଉପରେ। We have adequately sensitized them and oblique warned them କି if any instance of ragging that comes to our notice, we will take criminal action.
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।